Hello friends, good morning, welcome to my new vlog. ତ ଆଜି ଦେଖୁଥିବେ କି ହେନ୍ତା ମୁଇଁ ଖେତ୍କେ ଆମର ପଲେଇ ଆଇଲିନ। ଆଉ ଏତ୍କି ଦିନ ପାୱାର ଟିଲର ଖୋଜି ସାରିଲା ପରେ ଆଜି ପାୱାର ଟିଲର ମୋତେ ଫାଇନାଲି ମିଳିଯାଇଛେ। ତ ପାୱାର ଟିଲର ସେ ଆଗାଡ଼େ ଅଛନ୍, ଆମର ଖେତ୍କେ ଯାଇଛନ୍ ଆଉ ସେଟା ଷ୍ଟାର୍ଟ କରିଦେଲେନ କାମ। ତ ଆମେ ଯାଇକି ଦେଖମା କି ଆମର କାମ ଆଜକା କେତେ ଦୂର ଗଲାନ। ଆଉ ସେଦିନ ଟିକେ ସାଉଣ୍ଡଟା ଟିକେ ଫରଫର ଫରଫର କରୁଥାଏ, ହେଥିଲାଗି ଟିକେ ଆଜକେ କ୍ୟାମେରା ମୋବାଇଲଟାକେ ମୁଇଁ ମୁଭିଂ ନି କରବାର୍। ତ ଆମେ ଯାଇକି ଦେଖମା କି ଆମର କାମ କେତେ ଦୂର ଗଲା ଆଉ ପାଏନ୍ ଖେତେ ଅଛେ କି ନ। ମତେ ତ ଲାଗୁଛେ କି ପାଏନ୍ ନାଇଁ ଥିବା ଲେଖେ ଲାଗୁଛେ। ତ ଫିଲହାଲ ଗଲେ ଆମେ ଜଣା ପଡ଼ବା କି ପାଏନ୍ ଅଛେ କି ନ, କେତେଟା ଖେତ ଆମର କାଦୁଅ ହେଇପାରବା। ତ ଠିକ୍ ଅଛି, ଲେଟ୍ ନି କରୁ, ଆମେ ଜଲ୍ଦି ସେ ଖେତ ପାସ୍କେ ଯିମା। କାଲି ଟିକେ ଆମର ଆଡ଼େ ବର୍ଷା ହେଇଛେ, ତ ଆଜି ପାଏନ୍ ଟିକେ ଖେତ ଆଡ଼େ ଥିବା ଯେନ୍ତା ହେଲେ ବି। ଆଉ କାଲି ବି କାଦୁଅ କରାହେଇଥିଲା ଗୋଟେ ଖେତ ଆମର ପହ୍ଲା ଜଗା ହେଇଯାଇଛେ ନ। ଆଉ ଇଟା ମୁଇଁ ବୋହି ବୋହିକରି ନେଉଛେ ପହ୍ଲା। ଓଜନ ଲାଗୁଛେ, କାଏଁ କି ଆଜି କାଲି ଘିଚା ହେଇଥିଲା, ଆଜି ନ ବାହାର କରିକି ବସାତେ ଭରିଛେ ମୁଇଁ। ତ ଆମେ ଟିକେ ବୋହିଦେମା, ଘରୁ ଆଣିଲି ଗାଡ଼ି ଥି। ତ ରୋଡ଼ନୁ ମତେ ବୋହିକରି ଯାଇକି ଲାଗୁଛେ ଆଉ କାଫି ଓଜନ ଲାଗୁଛେ। ଏଟା ଠିକ୍ ଅଛେ, ଖେତ୍କେ ପୁଛଲା ପରେ ଭିଡ଼ିଓ ଫେର୍ ବନାମା ଆମେ। ବହୁତ ମୁସ୍କିଲ ଆଏ ରୁଆ। ହେଥିଲାଗି କହେସନ୍ ପରେ ଚାଷ କାମ ଯାହାର କେଡ଼େ ସୁଖ ତାହାର, ଏଇଟା ସେ ସୁଖ ଆଏ। ମୁଇଁ ଖେତ୍କେ ଆଇଥିଲି ତ ଦେଖ କେନ୍ତା ସୁନସାନ ସୁନସୁନିଆ ଶାଗ ଇଟା ହେଇଛେ। ସରି, ସୁନସାନ କହିଦେଉଥିଲି ତ ସୁନସୁନିଆ ଶାଗ। ତ ମତେ ଲାଗଲା କି ଟିକେ ଟୁଲମା ଶାଗ ବୋଲିକିରି, କାହିଁକି ମତେ ସୁନସୁନିଆ ଶାଗ ବହୁତ ହି ବଢ଼ିଆ ଭଲ୍ ଲାଗ୍ସି। ତ ଦେଖୁନ୍ ଏନ୍ତା ତରା ଆଡ଼େ ଏଟା ଅଛେ। ଆଉ ଇନେ ଟିକେ ଟୁଲମା ଆଉ ସେ ଆଗାଡ଼େ ବି ଅଛେ। ତ ପାଏନ୍ ଭିତରେ ଦେଖ କେନ୍ତା ବସି ବସି ଟୁଲୁଛେ ମୁଇଁ। ମୋର୍ ପାଖେ ନିନ କନ ବ୍ୟାଗ୍ ନିନ କି ଜରି ଜୁରା କିଛି ନ ଶାଗ୍ ଧରବାର୍ ଲାଗି, ତ ମୁଇଁ ମୋର୍ ଗେଞ୍ଜିକେ ଖୋଲି ଦେଇଛେ ଦେଖ। ଆଉ ଏଥିଟା ଏଇଟା ପୁରା ଏନ୍ତା ମୁନା ଲେଖେ କରିଦେଇଛେ। ଆଉ ଏଇଠାନେ ଏଟା ଏନ୍ତା ଟୁଲମା। ଦେଖ କେନ୍ତା ମୁନା ଲେଖେ ଅଛି। ସବୁଆଡ଼େ ଶାଗ୍ ନିନ କନ, ଖାଲି କେନେ କେନେ କେନ୍ତା ଟିକେ ଅଛେ। ଦେଖ ଚାରିଆଡ଼େ ପୁରା ସବୁ ଶାଗୁଆ ଖାଲି ଖେତ ଏ। ଏଇଟା ମେସିନ୍ ତି ଯୁଗା ହେଇଛେ, ହେଥିଲାଗି ଟିକେ ଛଣା ଛଣା ଅଛେ ଏଇଟା ଧାନ ମାନେ, ବାକି ଏଇଟା ବଡ଼କା ହେଲେ ମାନେ ଭଲ୍ ହେସି। ଆଉ ଇଆଡ଼େ ବି ଦେଖ, ଏଇଟା ପୁରା ମେସିନ୍ ଜଗାଲା ଛଣା ଛଣା ଅଛେ। ଇ ଦେଖ କେତେ ପାଏନ୍ ଅଛେ ଗୋଡ଼ ତଲାଡ଼େ, ତ କେତେ ବି କେନ୍ତା ପାଏନ୍ ଅଛେ। ତ ଆଜି ସକାଳୁ ଆମର ଆଡ଼େ ବର୍ଷା ହେଲା ଆଉ କାଲି ସନ୍ଧ୍ୟାରେ ବି ବର୍ଷା ହେଇଥିଲା। ହଁ, ତ ପାଏନ୍ ଆଡ଼େ ଅଛି, ତ ଇଆଡ଼ୁ ପାଏନ୍ ଟିକେ ମୁଇଁ ଧରେଇକି ଆଇଥିଲି କଣ ଆମର ଖେତେ ଟିକେ ପାଏନ୍ କମ୍ ଅଛେ ଆଉ ଆମର କେତେ ଜଗଉଛନ୍ ପହ୍ଲା। ତ ଆଜି ନ ଦିନେ ହେବା ଆମର ଖେତ ସେଇନେ ଚାରିଟା, ବାକି ପାଏନ୍ ନେଇଥିଲା, ହେଥିଲାଗି ଖାଲି ଦୁଇଟା ନ ଜଗାମା ଆଉ ଦୁଇଟା ହେନ୍ତା ଥିବା। ଖେତ ଭିତରେ ଏখানে ପାୱାର ଟିଲର ଆନି ନି ହୁଏ, ସବକର ଖେତ ମାନେ ଧାନ ମାନେ ହେଇଗଲାନ, ତ ମଡ଼େଇକିରି ଆନବାଟା ଟିକେ ଭଲ୍ ନୁହେଁ, ହେଥିଲାଗି ଦୁଇଟା ଖେତ ଛାଡ଼ିଦେମା। କାଁ କର୍ମା କହ, ଦେହ ଟିକେ ଖରାପ ହେଲା, ହେଥିଲାଗି ଆଗରୁ ଧାନ ବୁନି ନି ପାରିଲୁ। ତ ଇନେ ବି ଟିକେ ଶାଗ ଅଛେ, ଏଟା ଟିକେ ତୁଲି ଆସିମି। ପୁରା ଭଲ୍ ଭଲ୍ ଶାଗ ହେଇଛେ, ତ ପୁରା କମ୍ ଅଛେ କନ, ଟିକେ ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ କେନ୍ତା ଶାଗ ଅଛେ ଯେ। ମାନେ ଦେଖ କେନ୍ତା ଶାଗ ଅଛେ, କମ୍ ଜାଗା ନେ ଅଛେ କନ, ହେତି କମ୍ ଅଛେ। ଇନେ ବସିକିରି କିଛି ନି ହେ, ଦେଖୁଛ କେନ୍ତା ପାଏନ୍ ଅଛେ ଯେ ତଲାଡ଼େ। ତ ଠିଆ ହେଇକିରି ଘିଚୁଛେଁ, ତ ଘିଚି ସାରସି, ଶାଗକେ ତୁଲି ସାରସି ଆଉ ତାରପରେ ଅଲଗା ଜାଗାକେ ଯିମା। ସିଆଡ଼େ ବେଶୀ ଅଛେ, ତ ସିଆଡ଼େ ଗଲା ପରେ ଫେର୍ ଭିଡ଼ିଓ ବନାମା, ସିଆଡ଼େ ଟିକେ ବେଶୀ ଦିଶୁଛେ ଶାଗ। ଇଆଡ଼େ ଦେଖ ଖୁବ୍ ଅଛେ ଶାଗ, ତଲାଡ଼େ ଦିଶୁଥିବା। ଆଉ ମୋର୍ ଝୁଲୁ ମୁନା ଦେଖ ନିହା ପରେ। ତ ଠିକ୍ ଅଛେ, ମୁଇଁ ଆଉ ଟିକେ ତୁଳସୀ ଇନୁ ତୁଲି ସାରିଲା ପରେ ଇନୁ ଯିମା ଖେତ୍କେ, ଦେଖମା କେତେ ହେଇଛେ ନାଇଁ କି। ଦେଖ କେତେ ତୁଲି ନ ମୁଇଁ ଯେ। ସୁନସୁନିଆ ଶାଗ ମତେ ବହୁତ ହି ମିଠା ଲାଗ୍ସି, ଭଲ୍ ଲାଗ୍ସି ତାର୍ ମାନେ ଖାଇବାର୍ ଲାଗି, ହେଥିଲାଗି ମୁଇଁ ଯେନେ ଦେଖିଲେ ତୁଲି ପକାସି। ଆଉ ଗୋଟେ ଶାଗ ବି ମତେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଯେନ୍ଟା କି ଆମର୍ ନେତ୍ରାତ୍ରା ହେସି, ବାକି ହେନ୍ତା ତ ଫିରି କେବେ ନେଇ ପାରୁନା ଯେତେବେଳେ ଯିବାର୍ ଲାଗି। ତ ଯିମା କେବେ ଗୋଟେ ଆମେ ଦେଖିକେ ଆଉ ଦେଖାବି କି କେନ୍ ଶାଗ ସେ ଶାଗଟା ମତେ ଖାଇବାର୍ ଲାଗି ବହୁତ ମନ ଲାଗ୍ସି। ଆଉ ସୁନସୁନିଆ ଶାଗ କାଣା ଭଲ୍ ଲାଗ୍ବା ତ, ଶାଗ ଯେନ୍ଟା ବି ହେଲେ ଭଲ୍ ଲାଗ୍ବା, କାଁଜେ ବୋଇଲେ ଇଟା ଗୁଟେ ଗୁଟେ ପତର ଟୁଲ୍ କରେ କେତେ ମେହନତ ଲାଗୁଛେ, ତ ଏତେ ମେହନତ କରି ସାରିଲା ପରେ ତ ଶାଗ ବହୁତ ମିଠା ଲାଗ୍ବା। ତ ଠିକ୍ ଅଛେ, ଆଉ ଆଗରେ ଯିମା, ସେନେ ବି ଠିକ୍ ଅଛେ, ଟୁଲବି ହେଲାନ ଯେ ଫେର୍ ବି ଆଉ ଯୁଡ଼େ ଟୁଲମା। ଏଇଟା ଏଇଟା ଆମର ଖେତ ହେ, ତ ଖେତକେ ପଲେଇ ଆଇଲି ମୁଇଁ। ଶାଗ ଦେଖମା କେତେ ହେଇଛେ, ଆଉ ସେ ଆଗାଡ଼ି ଯୋଗଉଛନ୍। ସେ ହେଟା କେତେ ଶାଗ ହେଲା ଡାଲମା ଆମେ। ଦେଖ କେତେ ଶାଗ, ଏତିକିଟା ହେଇଯିବା ତ। ଏଛେନ୍ ମୁଇଁ ଇଟା ଘରକେ ପଲଉଛେଁ, ସେମାନେ ଏଟା ଯୋଗେଇ ସାରିଲା ପରେ ଯିବେ। ଆଉ ସାର୍ ଆଜକା ଆନମା କହୁଥିଲି, ତ ଆଜି ସାର୍ ନି ଆନୁ ପରେ ଆମେ କାଲ୍ ଆନମା ସାର୍ ଆଉ ବୁନି ଦେମା ଏଥି।